ପବିତ୍ର ମହାଶିବରାତ୍ରି ଅବସରରେ ଉତ୍ସବ ମୁଖର ହୋଇଉଠିଛି ମନ୍ଦିର ମାଳିନୀ ସୁବର୍ଣ୍ଣପୁର ସହର। ସହରର ଅଷ୍ଟଶମ୍ଭୁଙ୍କ ପୀଠରେ ଭକ୍ତଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଏପରିକି ଜିଲ୍ଲା ତଥା ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି ଜିଲ୍ଲାର ବିଭିନ୍ନ ଶୈବପୀଠମାନଙ୍କରେ। ମନସ୍କାମନା ପୂରଣ ନେଇ ଶ୍ରଦ୍ଧାଳୁମାନେ ସମସ୍ତେ ଦେବଦେବ ମହାଦେବଙ୍କ ପାଦପଦ୍ମରେ ଆଶ୍ରିତ ହୋଇଛନ୍ତି। ଏଠାରେ ଥିବା ବାବା ସୁବର୍ଣ୍ଣମେରୁ, ରାମେଶ୍ୱର, ଗୋକର୍ଣ୍ଣେଶ୍ୱର, କୌଶଳେଶ୍ୱର, ଚମ୍ପେଶ୍ୱର, କପିଳେଶ୍ୱର, ଗୋଧେନେଶ୍ୱର ଓ ସୋମନାଥ ଆଦି ମନ୍ଦିରମାନଙ୍କରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଭକ୍ତଙ୍କ ବିଶ୍ୱାସ ରହିଛି, ମହାଦେବ ସମସ୍ତଙ୍କ ରିଷ୍ଟ ଖଣ୍ଡନ କରି ସୁଖମୟ ଜୀବନର ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଆଜିର ଦିନରେ ଦର୍ଶନ କଲେ ଶ୍ରଦ୍ଧାଳୁ ଭକ୍ତିପୂତ ଭାବରେ ମହାଶିବରାତ୍ରିକୁ ପାଳନ କରିବା ପାଇଁ ଏହି ଶୈବପୀଠମାନଙ୍କରେ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ସୁଅ ଛୁଟୁଛି। ଜିଲ୍ଲାର ଶୈବପୀଠମାନଙ୍କରେ ଭକ୍ତଙ୍କ ଭିଡ଼କୁ ଦେଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିବା ବେଳେ ରାଜ୍ୟର ସମସ୍ତ ଅଞ୍ଚଳରୁ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗିଛି। ସୁବର୍ଣ୍ଣପୁର ସୁଶାନ୍ତ ସାହୁଙ୍କ ରିପୋର୍ଟ, A1 Odisha.